କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାର ଗଣପର୍ବ ଭାବେ ପାଳିତ ହେଉଥିବା ଏହି ପୂଜା ଉତ୍ସବରେ ସୁସଜ୍ଜିତ ଆଲୋକମାଳା, ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଭାଇଚାରାର ସହର କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପରେ ସମସ୍ତ ବର୍ଗର ଶ୍ରଦ୍ଧାଳୁ ଓ ଭକ୍ତ ସାମିଲ ହୋଇ ଏହି ଗଣପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଥାନ୍ତି। ପ୍ରତି ପୂଜା ମଣ୍ଡପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଗରାପୁର ସ୍ଥିତ ନେତାଜୀ ଯୁବ ପରିଷଦ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରସାଦ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ନେତାଜୀ ଯୁବ ପରିଷଦର ଏହି ନିଆରା କାର୍ଯ୍ୟକ୍ରମ ପାଇଁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଆମ ସମାଜରୁ ବିଲୁପ୍ତ ହେଉଥିବା କେଁକଟର ଶଗଡ଼ ଗାଡ଼ିକୁ ମନେ ପକାଇବା ପାଇଁ ଶଗଡ଼ ଗାଡ଼ିର ନିପୁଣ କଳା ପ୍ରଦର୍ଶନ ପୂର୍ବକ ଏକ ସେଲ୍ଫି ପଏଣ୍ଟ ପ୍ରସ୍ତୁତ କରାଯାଇ ଦର୍ଶକମାନଙ୍କ ମନ କିଣି ନେଉଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ପରିଚୟ?
ମୁଁ ରାଜକନିକା ମୋହରି ଗାଁରୁ ଆସିଛି। ମୋ ନାଁ ପ୍ରଭାସିନୀ ବେହେରା। ମୁଁ
କନିକାରୁ ଆଜ୍ଞା ଆସି କେନ୍ଦ୍ରାପଡ଼ା ଗରାପୁରରେ ପ୍ରସାଦ ସେବନ କଲେ ମାଙ୍କର।
ବହୁତ ଭଲ ଲାଗୁଛି। ତାପରେ ମାଆଙ୍କର ପ୍ରସାଦ ସେବନ କରିବା ଏଇଟା ଭାଗ୍ୟର କଥା, ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା।
କନିକାରୁ କେତେ ଲୋକ ଆସିଥିଲେ ଆଜି?
ଆଜି ଆମର 70-75 ଜଣ ଆସିଛନ୍ତି ଆଜ୍ଞା। ଆମର ପ୍ଲାନ୍ ଆଜ୍ଞା।
ଶଗଡ଼ ଗାଡ଼ି ପାଖରେ ଛିଡ଼ା ହେଇ ଫଟୋ ଉଠୁଥିଲେ ଆଜ୍ଞା।
ଆଜ୍ଞା।
କ'ଣ?
ମୋତେ ଭଲ ଲାଗିଲା ଶଗଡ଼, କାହିଁକି ନା ବହୁତ ଦିନ ଆମେ ପିଲାବେଳେ ବି ଆମେ କହିଲା କାଁ ଭାଁ ଦେଖୁ ବଳଦ ଗାଡ଼ି, ଶଗଡ଼ ଗାଡ଼ି ଦେଖୁ, କିନ୍ତୁ ଏବେ ବହୁତ ଲୋପ ପାଇଲାଣି। ମଡ଼ର୍ଣ୍ଣ ଯୁଗ ହେଲାଣି, ବହୁତ ଲୋପ ପାଇଲାଣି। ଆମେ ଏବେ ତାକୁ ମୋବାଇଲରେ ଦେଖୁଛୁ, ତେଣୁ ଦେଖିଲେ ଖୁସି ଲାଗୁଛି। ୟାକୁ ସତରେ ଆମେ ଦେଖିଲେ ଆହୁରି ବହୁତ ଭଲ ଲାଗୁଛି ଶଗଡ଼ ଗାଡ଼ି। ମନ ହେଲା ଟିକେ ସେଲ୍ଫି ନେଇଗଲି ଆଉ ଆଜ୍ଞା।
ପରିଚୟ?
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ମହାନ୍ତି ମଣ୍ଟୁ, ଆମ ନେତାଜୀ ଯୁବ ପରିଷଦ କପାଳେଶ୍ୱର ଗରାପୁରର ସଭାପତି।
କ'ଣ ଏ ବର୍ଷ ଆଜ୍ଞା ନୂତନ କାର୍ଯ୍ୟକ୍ରମ କ'ଣ କ'ଣ କରାଯାଇଛି?
ନୂତନ ତ ଏ ବର୍ଷ ଆମର ପ୍ରତିବର୍ଷ ଚାଲେ ଆମର ଧୁମଧାମରେ ହୁଏ। ଏ ବର୍ଷ ଆହୁରି କେମିତି ଉତ୍ସାହିତ ହେବ, ସେଥିଲାଗି ଆମର ଅନେକ ନୂତନ ଇଏ ହେଇଛି, ଯେମିତିକି ଶଗଡ଼ ଗାଡ଼ି ଗୋଟେ ଆମର ହେଇଛି, ଯେଉଁଟାକି ଆମର ପୂର୍ବରୁ ଆମେ ଦେଖୁଥିଲୁ ଆମେ ଛୋଟବେଳେ, କିନ୍ତୁ ଏବେ ସେ ବନ୍ଦ ଲୋପ ପାଇଯାଇଛି। ତ ସେଇ ସଂସ୍କୃତିକୁ ଆମେ ରଖିବା ପାଇଁ ଆମେ ଶଗଡ଼ ଗାଡ଼ି ଗୋଟେ ଆମେ ସେଲ୍ଫି ପଏଣ୍ଟ ଗୋଟେ କରିଛୁ, ଆଉ ଅନେକ ବି ସେଲ୍ଫି ପଏଣ୍ଟ କରିଛୁ ଓ ଜାକଜମକ ଲାଇଟ୍ ଫାଇଟ୍ ଆମର ଭଲ ମନ୍ଦିରରେ।
ଗତ ବର୍ଷ ସେଲ୍ଫି ପଏଣ୍ଟରେ ଆଜ୍ଞା ଭଲ ନାଁ ନେଇଥିଲା କେଉଁ ଗରାପୁର।
ଆଜ୍ଞା।
ଏ ବର୍ଷ ଶଗଡ଼ ଗାଡ଼ି କେମିତି କ'ଣ ଲୋକ ଦେଖୁଛନ୍ତି ୟାକୁ?
ଆଜ୍ଞା। ନାଇଁ, ଶଗଡ଼ ଗାଡ଼ିଟାକୁ ବହୁତ ଆମର ମାର୍କେଟରେ ଚର୍ଚ୍ଚା, ଶଗଡ଼ ଗାଡ଼ି ଆମର ଗରାପୁରରେ ହେଇଛି ବୋଲି, ତ ସେଥିଲାଗି ବହୁତ ଲୋକ ବି ଉତ୍ସାହିତ ବହୁତ ଅଛନ୍ତି।
ଆଜ୍ଞା, ଦେଖାଗଲା ଆଜିର ଯେଉଁ ପ୍ରସାଦ ସେବନ, ଆଜି ଗୁରୁବାର ଓଷା କରାଯାଇଛି ଥାନପତି ମେଢ଼ ପାଖରେ।
ଆଜ୍ଞା।
ମାଆଙ୍କୁ ଆଜ୍ଞା ପଦ୍ମଫୁଲ ମାଆଙ୍କ ପାଦ ତଳେ ଚଢ଼ାଯାଉଛି। ଆଜି ପ୍ରସାଦ ସେବନ ଦେଖାଗଲା ନିଆରା ଢଙ୍ଗରେ ଆଜ୍ଞା। 80 ବର୍ଷର 90 ବର୍ଷର ବୁଢ଼ା ବୁଢ଼ୀକି ଡାକି ଖାଇବାକୁ ଦେଉଛନ୍ତି।
ନାଇଁ, ଏହା ତ ଏହା ମାନେ ଆମର ନୁହେଁ, ସବୁ ମାଆଙ୍କ ଦୟାରୁ ହେଉଛି।
କମିଟିର କ'ଣ
ଆମର ଆଜି ଯେପରି ଯେମିତି ଚାଲେ ସବୁ ପ୍ରତିବର୍ଷ, ସେପରି ଆମର ପାଳି ଆମର ବି ଚାଲେ। ତ ସେ ଆଜି ବି ମୋର ବି ପାଳି ଥିଲା, ତ ସେଥିଲାଗି ଆମକୁ ଗୋଟେ ଅପରଚୁନିଟି ଆସିଲା ଯେ ଆମେ କିଛି ଯିବୁ, ପ୍ରସାଦ ସେବନ କରିବୁ, ଆମେ ସ୍ୱାଗତ ଜଣେଇଲୁ।
ଯେତେବେଳେ ଦେଖାଯାଏ ଗୋଟେ ଗୋଟେ ଜାଗାରେ ବନ୍ଧୁବାନ୍ଧବ ସାଙ୍ଗସାଥି ଡାକିକି ଆଜ୍ଞା ଯୁବକ ଯୁବତୀଙ୍କୁ ଖାଇବାକୁ ଦେଉଥିଲା ବେଳେ ଆପଣ ବୁଢ଼ା ବୁଢ଼ୀଙ୍କୁ ଖାଇବାକୁ ଦିଆଯାଇଛି, କେତେ ଖୁସି ଅନୁଭବ?
ନାଇଁ, ଆମେ ଦଉନୁ, ଯେ ମା ଆଜ୍ଞା, ମାଆଙ୍କ ଦୟାରୁ।
କମିଟି ଦେଉଛି ଆଜ୍ଞା। କମିଟି ପିଲା କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଅନୁଭବ।
ଚାଲିଛି ଗଣପର୍ବ କେନ୍ଦ୍ରାପଡ଼ାର। ପ୍ରତିକୂଳ ପାଗ ସତ୍ତ୍ୱେ ସନ୍ଧ୍ୟାରେ ଲୋକ ଆସିପାରୁନାହାନ୍ତି, ଆଜି ଦିନରେ ଆଜ୍ଞା ପ୍ରବଳ ଭିଡ଼, କେମିତି ଦେଖୁଛନ୍ତି ଘଟଣାକୁ?
ନାଇଁ, ବହୁତ ଠାକୁରଙ୍କର କୃପା। ଆମେ ଉପକୂଳବାସୀ ପ୍ରାୟତଃ ଏଇଭଳି ପୂଜା ପର୍ବପର୍ବାଣୀରେ ଏ ପ୍ରକୃତିର ତାଡ଼ନା ସହିବାକୁ ପଡ଼େ। ଯାହା ହଉ, ଆଜି ଭଲ ଭାବରେ ପୁରା କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ, ମୁଁ ଯେମିତି ଆଳିରୁ ଆସିଛି, ଭକ୍ତବନ୍ଧୁ ମିଶ୍ର ଯେମିତି ଆସି ଏଠି ମେଢ଼ ଦେଖୁଛି ଏବଂ ଏଠି ଯେଉଁଭଳି ପ୍ରସାଦ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ କର୍ମକର୍ତ୍ତାମାନେ ଉନ୍ନତ ମାନର ପ୍ରସାଦ ସେବନ କରିବାକୁ ସମସ୍ତଙ୍କୁ ଦେଉଛନ୍ତି, ଏହା ଅତ୍ୟନ୍ତ ଆନନ୍ଦଦାୟକ ହେଇଛି।
ଆପଣ
ଏବଂ ବିଭିନ୍ନ ପ୍ରକାର ସେଲ୍ଫି ପଏଣ୍ଟ, ସେଲ୍ଫି ଉଠାଇବା ପାଇଁ ପୁରାତନ ଯୁଗର ସେଇ କଥାକୁ ମନେ ପକାଇ ଦେଉଛନ୍ତି। ମାଗୁଣୀର ଶଗଡ଼, ସେ ଶଗଡ଼ ଏଠି ଉପସ୍ଥିତ ଅଛି, ଏଠି ସେଲ୍ଫି ପଏଣ୍ଟ ନିଆଯାଉଛି।
ପିଲାମାନେ ଗୀତ ଏଠି ବୋଲୁଥିଲେ, କେଁ କଟ କଟ ଶଗଡ଼ ଗାଡ଼ି, କେମିତି ଲାଗିଲା ଆଜ୍ଞା?
ନିଶ୍ଚିତ ବହୁତ ସେଇ ପୁରୁଣା ଦିନର ସେଇ ଯେଉଁ କଥା ଫେର ମନେ ପଡ଼ିଲା।
ନିଆରା ଢଙ୍ଗରେ ଦେଖାଗଲା ଯେ ନେତାଜୀ ଯୁବ ପରିଷଦ ଗରାପୁର ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି, କନିକାରୁ 75 ଜଣ ବସ୍ରେ ଆସିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରି ଡକାଯାଇଥିଲା ବୁଢ଼ା ବୁଢ଼ୀମାନଙ୍କୁ, କେମିତି ଦେଖୁଛନ୍ତି ଆଜ୍ଞା?
ବହୁତ ବହୁତ ଚିନ୍ତନ ନେତାଜୀ କ୍ଲବର ଏ ଚିନ୍ତନ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଅଛି ଏବଂ ସମସ୍ତଙ୍କୁ ଶିକ୍ଷା ଦେବା ଭଳି ଅଛି।
ଏବଂ ବୟସ୍କ ଲୋକଙ୍କୁ ସ୍ପେସିଫିକ୍ ଡାକି ସମ୍ମାନିତ କରିବା ଏବଂ ପ୍ରସାଦ ଦେବା, ଶୃଙ୍ଖଳାରେ ସେମାନଙ୍କୁ ଖୋଇ ତାଙ୍କୁ ବିଦା କରିବା, ଇଏ ବହୁତ ଆନନ୍ଦ ଦେଉଛି।
ତେବେ ଆପଣ କେଉଁଠୁ ଆସିଥିଲେ?
ମୁଁ ଆଳି ଶାସନ ଅଛି, ବଳଭଦ୍ରପୁର ଶାସନ।
ଯୋଉଟା।